ଭୁଟାନରେ ଚିନର ବିସ୍ଥାରବାଦ ଷଡଯନ୍ତ୍ର। ଏସିଆ ମହାଦେଶ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚୀନ ଚଲେଇଛି ଉଦ୍ୟମ। ଭାରତ ସହ ସୀମା ବିବାଦ ମଧ୍ୟରେ ଡ୍ରାଗନ ପଡ଼ୋଶୀ ଭୁଟାନ ସୀମାରେ ମଧ୍ୟ ନିଜ ପତିଆରା ଜାହିର କରୁଛି। ବେଆଇନ ଭାବେ ଭୁଟାନରେ ପ୍ରାୟ 25,000 ଏକର ଅଞ୍ଚଳକୁ ଦଖଲ କରି ନେଇଥିବାର ସୂଚନା ମିଳୁଛି। ଏଠାରେ ଗୋଟେ ବର୍ଷରେ ନିର୍ମାଣ କରିସାରିଛି ଚାରୋଟି ଗ୍ରାମ। ଭୁଟାନର ଏହି ବିବାଦୀୟ ଅଞ୍ଚଳ ଭାରତର ଡୋକଲାମ ଅଞ୍ଚଳକୁ ଲାଗିଛି, ଯାହାକୁ ନେଇ 2017ରେ ଚୀନ ଓ ଭାରତୀୟ ସେନା ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ରିପୋର୍ଟ ଅନୁଯାୟୀ ମେ 1, 2020ରୁ ଚୀନ ନିର୍ମାଣ କାର୍ଯ୍ୟ ଆରମ୍ଭ କରି ନଭେମ୍ବର 2021 ପର୍ଯ୍ୟନ୍ତ ବିବାଦୀୟ ଜମିରେ ଏକ ବଡ଼ ଅଂଶରେ ମନ ଇଚ୍ଛା ଚାରୋଟି ଗ୍ରାମ ନିର୍ମାଣ କରିସାରିଛି। ସୁପର ପାୱାର ପାଇଁ ଚୀନ ନିଜର ବିସ୍ଥାରବାଦ ଷଡ଼ଯନ୍ତ୍ର ପ୍ରୟୋଗ କରିବାରେ ଲାଗିଛି। ନିକଟରେ ଚୀନ ଓ ଭୁଟାନ ମଧ୍ୟରେ ସୀମା ବିବାଦ ନେଇ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା, କିନ୍ତୁ ଏହି ସାଟେଲାଇଟ୍ ଦୃଶ୍ୟମାନ ହୋଇଥିବା ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।